ବରଗଡ଼ ଓଡ଼ିଶା କ୍ରିକେଟ ଆସୋସିଏସନ ଓ ବରଗଡ଼ ଜିଲ୍ଲା କ୍ରିକେଟ ଆସୋସିଏସନର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ କ୍ରିଷ୍ଣା ବିକାଶ ଗ୍ରାଉଣ୍ଡରେ ଚାଲିଥିବା ଓଡ଼ିଶା ଓ ମହାରାଷ୍ଟ୍ର ମଧ୍ୟରେ ସି.କେ.ନାୟୁଡୁ ଏଲ୍ଟି ଗ୍ରୁପ୍ ମ୍ୟାଚ୍ରେ ମହାରାଷ୍ଟ୍ର ଦଳ ବିଜୟୀ ହୋଇଛି। ଆଜି ଚତୁର୍ଥ ଦିବସ ଖେଳରେ ଓଡ଼ିଶା ଦଳ ଗତକାଲିର ଅସମାପ୍ତ ସ୍କୋର 45 ରନ୍ରୁ ଖେଳ ଆରମ୍ଭ କରି ଦଳର ଖେଳାଳିମାନଙ୍କ ବେପରୁଆ ଖେଳ ପ୍ରଦର୍ଶନ ଯୋଗୁଁ ଆଜିର ଆଉ ମାତ୍ର 19 ରନ୍ରେ ଯୋଗ କରି ଦଳର 7 ଖେଳାଳି ଆଉଟ୍ ହୋଇଯାଇଥିଲେ। ଦଳ ମାତ୍ର 64 ରନ୍ର ଅତି ନଗଣ୍ୟ ସ୍କୋର କରି ମହାରାଷ୍ଟ୍ର ଦଳ ହାତରୁ ଏକ ଇନିଂସ ଓ 100 ରନ୍ରେ ପରାଜୟ ବରଣ କରିଥିଲେ। ଦଳ ପକ୍ଷରୁ ଓମ୍ ଟି ମୁଣ୍ଡେ ସର୍ବାଧିକ 24 ରନ୍ କରିଥିବା ବେଳେ ବିଶ୍ୱଭୁବନ ମୁଦୁଲି 18 ରନ୍ କରିଥିଲେ। ଅନ୍ୟ କୌଣସି ଖେଳାଳି ଭଲ ସ୍କୋର କରିପାରିନଥିଲେ। ପ୍ରତିପକ୍ଷ ମହାରାଷ୍ଟ୍ର ଦଳ ଭଲ ପ୍ରଦର୍ଶନ କରି ମ୍ୟାଚ୍କୁ ହାତେଇ ନେଇଛନ୍ତି। ମ୍ୟାଚ୍ ପରେ ଜିଲ୍ଲା କ୍ରିକେଟ ଆସୋସିଏସନର ଯୁଗ୍ମ ସମ୍ପାଦକ ସଚ୍ଚିଦାନନ୍ଦ ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି ହରିହର ପ୍ରଧାନ, ସମ୍ପାଦକ ରବି ପଣ୍ଡା, କ୍ରିଷ୍ଣା ବିକାଶ ଗ୍ରୁପର ନିର୍ଦ୍ଦେଶକ ଡକ୍ଟର ସମରେନ୍ଦ୍ରନାଥ ପଣ୍ଡା, କ୍ରିକେଟ ଆସୋସିଏସନର ପ୍ରକଳ୍ପ ସମ୍ପାଦକ ସୁବ୍ରତ ଚାଟାର୍ଜୀ, ଉପସଭାପତି ପ୍ରଭାତାଦିତ୍ୟ ମିଶ୍ର, ଉପସଭାପତି ଶୁଭ୍ରାଂଶୁ ଶେଖର ମହାପାତ୍ର, କୋଷାଧ୍ୟକ୍ଷ ଗୁରୁଦତ୍ତ ଦାସ, କାଉନସିଲ ସଦସ୍ୟ ପ୍ରଦୀପ ସାହୁ, ରଜତ ଦାସ, ବରିଷ୍ଠ ସଦସ୍ୟ ପ୍ରଦାନ ନନ୍ଦ, ଚନ୍ଦ୍ରଶେଖର ପ୍ରଧାନ, ଅମ୍ପାୟାର, ଗ୍ରାଉଣ୍ଡ ଷ୍ଟାଫ୍ ଓ ମ୍ୟାଚ୍ରେ କାର୍ଯ୍ୟରତ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସ୍ମାରକ ଓ ଉତ୍ତରାୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।